ଦଳିତ ସଂଘ ପକ୍ଷରୁ ଫାଣ୍ଡି ଓ ମେଡିକାଲ ସଫେଇ। ଭୋଦର ପଞ୍ଚାୟତ ଦଳିତ ସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସଂଘର ଆବାହକ ଜୟନ୍ତ ସେଠୀଙ୍କ ନେତୃତ୍ୱରେ ଫାଣ୍ଡି ଓ ମେଡିକାଲ ପରିସର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ହାତରେ ଝାଡ଼ୁ ଧରି ଏକ ପଟୁଆରରେ ପୁରୁଣା ଫାଣ୍ଡି ଛକରୁ ବାହାରି ଚାରିଛକ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଥାନକୁ ଝାଡ଼ୁ ମାରି ଅଳିଆ ସଫା କରିବା ସହିତ ବ୍ଲିଚିଂ ପାଉଡ଼ର ପକାଇଥିଲେ। ପରେ ସେମାନେ ଫାଣ୍ଡି ରାସ୍ତା ସଫେଇ କରିଥିଲେ। ମେଡିକାଲ ପକ୍ଷରୁ ସେମାନଙ୍କୁ ଗ୍ଲୋଭ୍ସ ଓ ମାସ୍କ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ ଏହି ସଂଘ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମ କରାଯିବ ବୋଲି ଆବାହକ ଜୟନ୍ତ ସେଠୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟୁଲୁ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ପ୍ରକାଶ ଭୋଇ, ବସନ୍ତ ବେଜ, ଭାସ୍କର ଭୋଇ, ସୁମତ ବେଜ, ପଞ୍ଚାନନ କାଣ୍ଡି, ରମେଶ ଭୋଇ, ଚନ୍ଦନ ଭୋଇ, ଦିଲୀପ ଭୋଇ, କାଳନ୍ଦୀ ମଲ୍ଲିକ ସମେତ ଯୁବନେତା ରାଜା ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।